ଚୈତନ୍ୟପ୍ରଶାଦରେ ସ୍ୱାମିଘର ଆଗରେ ମହିଳାଙ୍କ ଧାରଣା। ମହିଳାଙ୍କ କହିବାଅନୁଯାୟୀ, ଗାଙ୍ଗପୁର ଥାନା ଅଧିନସ୍ଥ ବିଞ୍ଝେଣା ଗ୍ରାମର ସୁଧି ନାୟକଙ୍କୁ ରଶ୍ମିତା ଜେନା 2017 ମସିହାରେ ପୁରୀ ଶ୍ରୀମନ୍ଦିରରେ ବିବାହ କରିଥିଲେ। ମହିଳାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। 2 ବର୍ଷର ବ୍ୟବଧାନ ପରେ କୌଣସି ଘଟଣାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥିଲା। ଏହାକୁ ନେଇ ରଶ୍ମିତା ଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବାର ମଧ୍ୟ କହିଛନ୍ତି। ଏପରିକି ଥାନା ପୋଲିସ ରଶ୍ମିତାଙ୍କ ସ୍ୱାମୀ ଗିରଫ ହେବା ପରେ କୋର୍ଟରୁ ବେଲ୍ରେ ଆସି ସୁଧି ନିଜ ସମ୍ପର୍କୀଙ୍କ ଘରେ ଲୁଚି ରହି ଆଜି ବିବାହ ହେଉଥିବାର ସୂଚନା ପାଇବା ପରେ ରଶ୍ମିତା ତାଙ୍କ ସ୍ୱାମୀଙ୍କ ଘର ବାରଣ୍ଡାରେ ସକାଳ 12ଟା ଠାରୁ ଧାରଣା ଦେଇଛନ୍ତି ଏବଂ ନ୍ୟାୟ ଭିକ୍ଷାରେ ମହିଳାଙ୍କ ଧାରଣା ଦେଇଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ,